मत परवाह कर जो आज देते हैं ताना, मत परवाह कर जो आज देते हैं ताना, झुक जाएंगे सर जब आएगा तेरा जमाना। लहरा बन जाए तूफान, कश्ती का काम है बहना, अरे कुछ तो लोग कहेंगे, लोग का काम है कहना। So welcome to Shrikrishna Education. ପିଲାଙ୍କର ଟେନସନ୍, ଆମର ଏକ୍ଜାମ୍ ସରିଗଲା, 10 କ୍ଲାସ୍ର ମାର୍କ କମ୍ ଆସିଲା, ଆମେ କେମିତି ମାର୍କ ବଢ଼େଇବୁ, ରିଚେକିଂ କରିବୁ କି ନାହିଁ, ରିଚେକିଂ କଲେ କ'ଣ ପ୍ରୋସେସ୍ ହେବ, କେତେ ଶୀଘ୍ର ଆମର ମାର୍କ ଆସିବ ଆଉ କେତେ ଟଙ୍କାରେ ଏଇଟା ହେଇଯିବ, ଏତିକି ଡାଉଟ୍ ପିଲାଙ୍କର ଥିଲା। ସୋ ଗୋଟେ ଗୋଟେ ଆସ କ୍ଲିୟର କରିବି। ଫାର୍ଷ୍ଟ କଥା, ତୁମର ମାର୍କ କମ୍ ଆସିଛି, ବହୁତ କମ୍ ଆସିଛି, ତାହେଲେ ଆମେ କ'ଣ କରିବା? ସ୍ଲୋ ଅଛି, ହାଏଷ୍ଟ। ଓକେ, ସୋ ଦେଖ ସାର୍, କ'ଣ କରିବି ଯେତେବେଳେ ମାର୍କ କମ୍ ଆସିଛି? ମାର୍କ ତ କମ୍ ଆସିଲା ଭାରି, ମୁଁ କଲେଜ ଆଡ଼ମିସନ୍। ଦେଖ, ତୁମର 10 କ୍ଲାସ୍ ମାର୍କ କେଉଁଠି ଦରକାର, ମୁଁ ସେଇଟା ଫାଷ୍ଟ କହିବି। ଯଦି ତୁମେ ଛୋଟକାଟିଆ ମାନେ କ'ଣ କହିବ ଜବ୍ ହେଇକା ବହୁତ ଦିନ ପରେ କରିବ, ସେଥିପାଇଁ ଦରକାର। ସେକେଣ୍ଡ, ତୁମର +2 ମାର୍କ ସବୁଠି ଦରକାର। 10 କ୍ଲାସ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ କୁହନ୍ତି 10 କ୍ଲାସ୍ ଏକ୍ଜାମ୍ ଖାଲି କଲେଜ ପାଇଁ ଆଡ଼ମିସନ୍ ପାଇଁ। ତୁମର ବେସିକାଲି ଏବେ ଟାର୍ଗେଟ୍ ଅଛି 10 କ୍ଲାସ୍ ମାର୍କ କେଉଁଠି ଦରକାର? +2 college. So +2 college ଆଡ଼ମିସନ୍ରେ ତୁମର କ'ଣ ଦରକାର? ମାର୍କ ଦରକାର। ତୁମେ ଯଦି ରିଚେକିଂ କରିବ ତାହେଲେ କେତେ ଶୀଘ୍ର ମାର୍କ ଆସିବ? ରିଚେକିଂ ମାର୍କ କେବେ ଆସିବ ସାର୍? ଏବେ ଆମେ ରିଚେକିଂ କରିବୁ କି? ରିଚେକିଂ କଲା ପାଇଁ ଗୋଟେ ଟାଇମ୍ ଆସେ, ସେ ପର୍ଟିକୁଲାର ଟାଇମ୍ରେ ତୁମେ ରିଚେକିଂ କରିବ। ତାକୁ ରିଚେକିଂ କଲା ପରେ ସେ ମାର୍କଟା ସେମାନେ କହିଦିଅନ୍ତି କି 2 ମନ୍ଥ ପରେ ମାର୍କ ଆସିବ। କେତେ ମନ୍ଥ? 2 ମନ୍ଥ ହେଲା ପରେ ମାର୍କ ଆସିବ। କିନ୍ତୁ ଏଇଟା ବେସିକାଲି ଗ୍ୟାରେଣ୍ଟି ନୁହଁ କି ତୁମର ଆସିବ କି ନାହିଁ। ସାର୍, ମୋ ମାର୍କ କମ୍ ଆସୁଛି, ଆମେ ତ କଲେଜ ଆଡ଼ମିସନ୍ କରିପାରିବୁନି ସାର୍, କେମିତି କ'ଣ ପଢ଼ିବା କଥା? ଦେଖ, ତୁମେ କେଉଁ କଲେଜରେ ପଢ଼ୁଛ ସେଇଟା ଡିପେଣ୍ଡ କରେନି, ତୁମେ କ'ଣ ପଢ଼ୁଛ ସେଇଟା ଡିପେଣ୍ଡ କରେ। ଏଠୁ ଯଦି ତୁମେ ଓଡ଼ିଶା ବାହାରକୁ ନେଇକି ଯିବାରେ, ତୁମେ କୁଆଡ଼େ ଗୋଟେ ତୁମର କ୍ୱାଲିଟି ଆଣିବାରେ, ସେ କଲେଜରେ ତୁମର ସାର୍ଟିଫିକେଟ୍ ଦରକାର, +2 ସାର୍ଟିଫିକେଟ୍। ଏଣ୍ଟ୍ରାନ୍ସ ତ କିଏ +2 ସାର୍ଟିଫିକେଟ୍ରୁ ବଡ଼ ଲୋକ ହେଇଯାନ୍ତିନି, ଏଣ୍ଟ୍ରାନ୍ସ ଦେବାକୁ ପଡ଼େ। ତୁମେ ଯଦି ଆଗକୁ ଚାହୁଁଛ, ସାଇନ୍ସ ଯଦି ପଢ଼ିବ ତାହେଲେ ନିଟ୍ ଜେଇ ଦେବ, ଯଦି ଆର୍ଟ୍ସ ପଢ଼ିବ UPSC ପିଲାଙ୍କର ଅଧିକାଂଶ ଟାର୍ଗେଟ୍ ଥାଏ, UPSCରେ IAS IPS ହେରିକା ହୁଅନ୍ତି। କମର୍ସ ହେରିକା କଲେ ବ୍ୟାଙ୍କିଙ୍ଗ ହେରିକା ପ୍ଲାନ୍ ଥାଏ। ଡିପ୍ଲୋମା ITI ସେଗୁଡ଼ିକ ମିଳିଯିବ ହେଲା। ଡିପ୍ଲୋମା ପରେ ବେସିକାଲି କ'ଣ ବିଟେକ୍ କରନ୍ତି। ସୋ ଏଗୁଡ଼ାକ ସାଧାରଣତଃ କ'ଣ ଦରକାର? ତୁମର 10 କ୍ଲାସ୍ ମାର୍କରେ ଆଡ଼ମିସନ୍ ହେବ। ତୁମେ ଯଦି ବି ଏବେ ରିଚେକିଂ କରିବ, ରିଚେକିଂରେ ଶୀଘ୍ର ମାର୍କ ଆସିବ ନାହିଁ। ଯଦି କେଉଁଠି କହିଛନ୍ତି କି ରିଚେକିଂ କରିଦିଅ, କେବେ ହିଁ କରିବନି। ରିଚେକିଂର ଫିସ୍ କେତେ ପଡ଼ିବ ସାର୍, ସେଇଟା ଆମେ ଜାଣିଦେବୁ। ରିଚେକିଂର ଫିସ୍ ପର୍ ସବଜେକ୍ଟ 100 ₹100 ଆରାଉଣ୍ଡ ରହେ କି ତାଠୁ ଆଉ ଟିକେ ପ୍ଲସ୍ ରହିବ। ତୁମେ 8ରୁ 150 ଆରାଉଣ୍ଡ ଏତିକି ମନେ ରଖ। ଏ ଦୁଇଟା ଭିତରୁ ସିଓର ଗୋଟେ ଆସିପାରେ। 100-150 ଭିତରେ ତୁମ ରିଚେକିଂ ମାର୍କ ପର୍ ସବଜେକ୍ଟ ଏତିକି ରହିବ ରିଚେକିଂ ମାର୍କ। ସୋ ରିଚେକିଂ କରିବାକୁ ହେଲେ ତୁମେ ଏତିକି ପର୍ ସବଜେକ୍ଟ ଦରକାର। ତୁମ ସବଜେକ୍ଟ କେତେଟା ଜାଣିଛ। ସୋ ଯଦି କେଉଁ ସବଜେକ୍ଟଟା ରିଚେକିଂ କରିବାକୁ ଚାହୁଁଛ, ଟୋଟାଲ୍ ତୁମେ ସବୁ ଯାକ କିଏ ରିଚେକିଂ କରନ୍ତିନି, ପକେଇ ପାରିବ। କିନ୍ତୁ ମୁଁ ସଜେସନ୍ ଦେବି, ରିଚେକିଂ ମାର୍କ ଆସୁନି। ବୋର୍ଡ଼ର ଗୋଟେ ମୁଁ ଲାଟେଷ୍ଟ କହୁଛି, ଆର ବର୍ଷ ରିଚେକିଂ ପକେଇଥିଲେ, ତାଙ୍କର 15% ମାର୍କ ଆସିଥିଲା ବୋଲି କହିଥିଲେ। ଭାବ, 15% ଯେତିକ ପିଲା ରିଚେକିଂ ଆପ୍ଲାଏ କରିଥିଲେ ବା ପଇସା ଦେଇକି ରିଚେକିଂ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କର 15% ଆସିଛି ବୋଲି ଗଭର୍ଣ୍ଣମେଣ୍ଟ କହିଛି। କିଏ କହିଛି? ଗଭର୍ଣ୍ଣମେଣ୍ଟ କହିଛି। କିନ୍ତୁ ଏଇଟା ମୁଁ ସରାଉଣ୍ଡିଂରେ କାହିଁ ମୁଁ କାହାକୁ ଦେଖିପାରିବି ପାଉନି କାହାର ରିଚେକିଂ ମାର୍କ ଆସିଲା ବୋଲି। ବହୁତ ପିଲା ପକେଇଥିଲେ କିନ୍ତୁ ଆସିନଥିଲା। ସୋ ରିଚେକିଂ ପକେଇଲେ ଖାଲି ପଇସା ବର୍ବାଦ ହେବ, କିଛି ହିଁ ତୁମର ମାର୍କ ଆସିବନି। ସୋ ମୁଁ ସଜେସନ୍ ଦେବି, ରିଚେକିଂ ମାର୍କ ରିଚେକିଂ ବେକାରଟାରେ ପକାନି, ଯାହା ଏକ୍ଜାମ୍ ଅଛି ସେଇଟାରୁ ଖୁସି ହୁଅ। ଏଥିରେ ଗୋଟେ କୁହନ୍ତି କି जो बीत गया उसे भूल जाओ, जो कर रहे हो उसी पर विश्वास रखो, जो होगा उसकी चिंता छोड़ दो। ସୋ ଏତିକିରେ ତୁମର କନସେପ୍ଟ ଥିଲା। ସେକେଣ୍ଡ କଥା ସାର୍, ଆମର କେତେ ମାର୍କରେ ଆମେ କେଉଁଠି ଆଡ଼ମିସନ୍ କରିପାରିବୁ, ପିଲାଙ୍କର ଡାଉଟ୍। ଦେଖ, ତୁମର ଷ୍ଟ୍ରିମ୍ କ'ଣ କ'ଣ ଅଛି? ଫାର୍ଷ୍ଟ ଏଇଟା ସାଇନ୍ସ, ଆର୍ଟ୍ସ, କମର୍ସ ନେଇଯା, ତାପରେ ଡିପ୍ଲୋମା ନେଇଯା, ITI ନେଇଯା। ଫାର୍ଷ୍ଟ ଆମେ ଦେଖିଦେବା ଲାଷ୍ଟ ଆଡ଼ୁ। ତମର ଯାହା ବି ଦେଖ, ଯେଉଁମାନେ 90% ପ୍ଲସ୍ ରଖୁଛ, ଯେଉଁମାନେ 60% ପ୍ଲସ୍ ରଖୁଛ, 90 ନୁହଁ 60%, ବେସିକାଲି 50% ବି ନେଲେ ହେବ କି ତୁମେ 60% ଆର ସରାଉଣ୍ଡିଂ ନିଅ। 60% ଯେ ପ୍ଲସ୍ ରଖୁଛ, ସାଇନ୍ସ ସିଓର ନିଅ। ସାଇନ୍ସଟାରେ ଥୋଡ଼ି ନା କ'ଣ ଯେଉଁମାନେ କୁହନ୍ତି ପଇସା ଅଧିକା ଖର୍ଚ୍ଚ ହେବ, କୋଚିଂ ହେଇକା ତୁମେ ଯଦି ନେବ ଏକ୍ସଟ୍ରା ହେଇକା ତାହେଲେ ପଇସା ଅଧିକା ଖର୍ଚ୍ଚ ହେବ, ଏତେ ବି ଖର୍ଚ୍ଚ ନାହିଁ, ସାଇନ୍ସଟା ନେଇଯିବ।
ଯଦି ତୁମେ IAS, UPSC crack କରିବାକୁ ଚାହୁଁଛ, ତାହେଲେ ସାଇନ୍ସ ନେଲେ ବି ଭଲ, କାରଣ ଆ ପରେ ତୁମେ କ'ଣ କରିବ କି UPSC ପାଇଁ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ। ଆର୍ଟ୍ସ ପଢ଼ିଲେ ବି ତୁମେ ସାଇନ୍ସ ପଢ଼ିବାକୁ ପଡ଼ିବ UPSC ଏକ୍ଜାମ୍ରେ। ସୋ ଦୁଇଟା ତୁମେ ଇଣ୍ଟରଲିଙ୍କ ଅଛି। ତୁମେ ଯଦି ଭଲ UPSC exam ହେଇକା ଭଲ ର୍ୟାଙ୍କ ଆଣିବାକୁ ଚାହୁଁଛ, ତାହେଲେ ଆର୍ଟ୍ସ ନିଅ, କିଛି କଥା ନାହିଁ। ହେଲା, ତୁମର ଯେତେ ମାର୍କ ଆସିଥାଉ ଆର୍ଟ୍ସରେ କିଛି କଥା ନାହିଁ। ସୋ ଏ ସାଇନ୍ସ, ଆର୍ଟ୍ସ, କମର୍ସ ଏଇ ତିନିଟାକ ତୁମର କ'ଣ କହିବ କି ତୁମ ଇଚ୍ଛା ଯାହା ଅଛି, ତୁମର ଯାହା ବି ଏମ୍ ଅଛି, ସେଇ ଅନୁସାରେ ତୁମ ନେବ। ତୁମର ଯଦି ଅଛି ନିଟ୍, ନିଟ୍ କହିଲେ ଡକ୍ଟର ଯଦି ହେବାକୁ ଅଛି, ତାହେଲେ ଡକ୍ଟର ହେବାକୁ ତ ହେଲେ ତୁମେ କ'ଣ କରିବ କି କୁହ ତ? ଓକେ, ତୁମେ ନିଟ୍ ଏକ୍ଜାମ୍ ଦେବ। ନିଟ୍ ଏକ୍ଜାମ୍ ଦେବ ମାନେ ସିଓର ତୁମର ସାଇନ୍ସ ଦରକାର, ହେଲା। ସେକେଣ୍ଡ ହେଉଛି ତୁମେ ଯଦି ନାହିଁ ମୁଁ ଇଞ୍ଜିନିୟର ହେବାକୁ ଚାହୁଁଛି, ଇଞ୍ଜିନିୟର ଦୁଇଟା ମେଥଡ଼ରେ ହୁଅନ୍ତି। ଗୋଟେ ତୁମେ ଜାଣିବ ଜେଇ ଦେବ, ସାଇନ୍ସ ପଢ଼ିକି ଜେଇ ଦେବ, ଜେଇ ପଢ଼ିକି ଇଞ୍ଜିନିୟର ହୁଅନ୍ତି। ସେକେଣ୍ଡ ଡିପ୍ଲୋମା କରିକି ବି ଇଞ୍ଜିନିୟର କେତେ ଜଣ ହୁଅନ୍ତି। କମର୍ସରେ ବ୍ୟାଙ୍କିଙ୍ଗ ଲାଇନ୍ ତୁମର ଯଦି ଇଚ୍ଛା ଥିବ ନେବ, ITI। ତୁମର ଆକ୍ଚୁଆଲି ମୁଁ ଏଇଟା ଫୋକସ୍ କରିବି, ତୁମର ଯାହା ବି ଟାର୍ଗେଟ୍ ଅଛି, ଯାହା ବି ତୁମର ଏମ୍ ଅଛି, ସେଇ ଅନୁସାରେ ତୁମେ ଯାଅ। ଆଉ କହିବିନି କି ଏଇ ସବଜେକ୍ଟ ଭଲ, ଏଇ ସବଜେକ୍ଟ ଖରାପ। ସବୁ ଏଜୁକେସନ୍ର ଷ୍ଟଡି ଗୋଟେ, ସବୁ ବଢ଼ିଆ। ଏତିକି ଥିଲା ଭିଡ଼ିଓରେ। ଆଉ ଲାଷ୍ଟ କଥା ତ ମୁଁ ଗୋଟେ କହିବି କି ରିଚେକିଂ ତୁମେ ଆପ୍ଲାଏ କରିବାକୁ ଚାହିଁବ ଯଦି କରିପାରିବ। ମୁଁ ସଜେସନ୍ ଦେବି କରନି, ବେକାରଟାରେ ପଇସା ବର୍ବାଦ ହେବ, ମାର୍କ ବି ଆସିବନି। ବୋର୍ଡ଼ର ଗୋଟେ ସିଲେକ୍ସନ୍ କହୁଛି, 3 ବର୍ଷ ହେଲା ପିଲା ରିଚେକିଂ କଲେଣି, 3-4 ବର୍ଷ ହେବ, କିନ୍ତୁ ଏପର୍ଯ୍ୟନ୍ତ ରିଚେକିଂ ମାର୍କ ଆସିଲାଣି। ଭାବ, 4-5 ବର୍ଷ ହେଲାଣି, କିନ୍ତୁ କ'ଣ ରିଚେକିଂ ମାର୍କ ଏପର୍ଯ୍ୟନ୍ତ ଆସିନି। ତାହେଲେ ଏଇଟା ହେଉଛି କ'ଣ ରିଚେକିଂର ସୁବିଧା। क्या बात है। सो इतना ही आज के लिए। ତାପରେ ତମେ ଯଦି ମୋତେ କହିବ କି ସାଇନ୍ସ, ଆର୍ଟ୍ସ, କମର୍ସ ଏଗୁଡ଼ା କ'ଣ, ଯଦି ସର୍ଟକଟ୍ ଭିଡ଼ିଓ ଆଣିବା କଥା, ମୋତେ ଡିସ୍କ୍ରିପ୍ସନ୍ ବକ୍ସରେ କିଏ ମୋତେ କମେଣ୍ଟ ବକ୍ସରେ କହିବ, ମୁଁ କରିଦେବି। ଆଉ ତୁମର ସାଇନ୍ସର ମୋର କ୍ଲାସ୍ ଆସିଯାଉଛି, ହେଲା। ଏବେ ତୁମର ସରିଗଲା ଗୋଟେ ଚାପ୍ଟର ଫିଜିକ୍ସର ସରିଲା, ୟୁନିଟ୍ ଆଣ୍ଡ ଡାଇମେନସନ୍। ତାର ଲାଷ୍ଟ ନମ୍ବର ଲେକ୍ଚର ଅଛି ସିଗ୍ନିଫିକାଣ୍ଟ ଫିଗର, ଆଉ ଗୋଟେ ଅଛି କ'ଣ କହିବ ଆମର ରାଉଣ୍ଡ ଅଫ୍ ନମ୍ବର। ଏ ଦୁଇଟାକ ଗୋଟେ କନସେପ୍ଟ ଅଛି। ତୁମର କ'ଣ କି ୟୁନିଟ୍ ଆଣ୍ଡ ଡାଇମେନସନ୍ ସରିଯିବ, ତାପରେ କାଇନାମେଟିକ୍ସକୁ ଆସିବାରେ କେମିଷ୍ଟ୍ରି ଷ୍ଟାର୍ଟ କରିଦେବା, ବାୟୋଲୋଜି ଷ୍ଟାର୍ଟ କରିବା। ଆଉ ସେକେଣ୍ଡ ଇୟର୍ ବି ସେମିତି ଚାଲିବ ବାୟୋଲୋଜି। आज के लिए इतना ही। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ। ତୁମେ ଲାଇଫ୍ରେ କ'ଣ ହେବାକୁ ଚାହୁଁଛ ତାହେଲେ ସେଇଟା ବି ମୋତେ ମେସେଜ୍ କରିବ ମେ ବି। ଓକେ, ସୋ ଆଜି ପାଇଁ ଏତିକି ଥିଲା। Thank you, Jay Jagannath.